ଏବେ ଯେହେତୁ ପାଚିଲା ଆମ୍ବର ସିଜିନ୍ ଚାଲିଛି, ଦୁଇଟି ପାଚିଲା ଆମ୍ବ ନେଇ ଆଜି ମୁଁ ଗୋଟେ ସୁନ୍ଦର ସଢ଼ା ରେସିପି ବନେଇବି। ଏଇ ଆମ୍ବ ସଢ଼ାଟି ନା ପଙ୍ଖା ପବନ, ନା ଖରା କିମ୍ବା ତେଲ ମସଲା ଏଥିରେ କିଛି ବି ପଡ଼ିବନି, କିନ୍ତୁ ସୁନ୍ଦର ଭାବରେ ଏଇ ରେସିପିଟି ବନିକି ରେଡ଼ି ହେବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପି ବନେଇବା ପାଇଁ ଆମେ ପଙ୍ଖା ପବନରେ ବି ବ୍ୟବହାର କରିବାନି କି ଏଠି ଖରାରେ ବି ବ୍ୟବହାର କରିବାନି। ସୁନ୍ଦର ଆମ୍ବ ସଢ଼ା ରେସିପିଟି ଜେଲି ଭଳି, ପୁରା ଦେଖିବାକୁ ଜେଲି ଭଳି। ଆକୁ ଆପଣମାନେ 2-3 ମାସ ଆରାମସେ ଫ୍ରିଜରେ ରଖିକି ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଜେଲି ହେଇଛି। ତାହେଲେ ଚାଲନ୍ତୁ, ଏଇ ରେସିପିଟି ବନେଇବା ଆଉ ଆପଣମାନଙ୍କୁ ବନେଇକି ଆଜି ଦେଖେଇବି ଏଇ ସୁନ୍ଦର ପାଚିଲା ଆମ୍ବର ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ଆମ୍ବ ରେସିପିଟି ବନେଇବା ପାଇଁ ମୁଁ ପାଚିଲା ଆମ୍ବ ଦୁଇଟା ନେଇଛି। ଏଇଠି ମୁଁ ପୁରା ଅଧ କେଜିର ଆମ୍ବ ନେଇଛି। ଅଧ କେଜି ଆମ୍ବରେ ମୁଁ ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ପୁରା ସୁନ୍ଦର ପାଚିଲା ଆମ୍ବ ନେବେ, ଆଉ ପୁରା ପାଚିଲା ଆମ୍ବ ନେଲେ ହିଁ ଏ ରେସିପିଟି ବନେଇବା ପାଇଁ ଭଲ ହେବ ଆଉ ଖାଇବା ପାଇଁ ଭଲ ଲାଗିବ। ଏଇଠି ମୁଁ ଦୁଇଟା ଆମ୍ବକୁ ଭଲ ଭାବେ ପରିଷ୍କାର କରିକି ଧୋଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଆକୁ ଏବେ ଆମେ ଚୋପା ଛଡ଼େଇବା। ଉପର ଚୋପାଟାକୁ ଆକୁ ଭଲ ଭାବରେ ଆମେ ଛଡ଼େଇ ନେବା। ଏଇଠି ମୁଁ ଚୋପାଟାକୁ ଭଲ ଭାବେ ଛଡ଼େଇ ନେଉଛି। ସାଙ୍ଗମାନେ, ଆମ୍ବର ମୁଁ ସୁନ୍ଦର ସୁନ୍ଦର ରେସିପି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ ଭିଜିଟ୍ କରିକି ଏସବୁ ରେସିପିକି ଏନ୍ଜୟ କରିପାରିବେ ଆଉ ଘରେ ବନେଇକି ଆପଣମାନେ ସମସ୍ତଙ୍କୁ ଖୁଆଇ ପାରିବେ। ବିଭିନ୍ନ ପ୍ରକାର କଞ୍ଚା ଆମ୍ବ, ପାଚିଲା ଆମ୍ବର ରେସିପି ମୋ ଚ୍ୟାନେଲରେ ଅଛି। ସାଙ୍ଗମାନେ, ଯେହେତୁ ଏବେ ଆମ୍ବର ସିଜିନ୍ ଚାଲିଛି, ଆଉ ଏଇସବୁ ସୁନ୍ଦର ରେସିପି ଘରେ ବନେଇ ନିଶ୍ଚିତ ଭାବରେ ଆପଣମାନେ ଖାଇପାରିବେ। ଏଇଠି ମୁଁ ଦୁଇଟି ଆମ୍ବକୁ ଛଡ଼େଇକି ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ତାର ମଣ୍ଡଟାକୁ ଆମେ ବାହାର କରିନେବା। ମୁଁ ଏଠି ଗୋଟେ ଚାହା ଛାଙ୍କୁଣି ନେଇଛି, ଆଉ ସେଇ ଚାହା ଛାଙ୍କୁଣି ସାହାଯ୍ୟରେ ଏଇ ମଣ୍ଡଟାକୁ ଭଲ ଭାବେ ଚକଟିକି ବାହାର କରିନେବା, ଆଉ ଅତି ସହଜରେ ବାହାରିଯିବ। ଏଇଠି ଦେଖିପାରୁଥିବେ, ଆମ୍ବର ମଣ୍ଡଟାକୁ ମୁଁ କାଢ଼ି ନେଉଛି ଭଲକି। ଭଲସେ କାଢ଼ି ନେବେ। ଏବେ ଆମ୍ବର ମଣ୍ଡଟାକୁ କାଢ଼ିକି ରେଡ଼ି କରିନେବା। ଏଇଠି ଚକଟିକି ସବୁତକ ଆଗ ମଣ୍ଡ ବାହାର କରିନେବା। ସାଙ୍ଗମାନେ, ଏ ରେସିପିଟା ବହୁତ ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। କିନ୍ତୁ ସମସ୍ତେ ଆମ୍ବ ସଢ଼ା ଖରାରେ ଦେଇକି ବନେଇଥାନ୍ତି କିମ୍ବା ଫ୍ୟାନ୍ ପବନ ତଳେ ରଖିକି ବନେଇଥାନ୍ତି, କିନ୍ତୁ ଆଜି ମୁଁ ଫ୍ୟାନ୍ ପବନରେ ଦେବିନି କି ଖରାରେ ଦେବିନି, କିନ୍ତୁ ପୁରା ଅଧଘଣ୍ଟା ଭିତରେ, ଅଧଘଣ୍ଟା ବି ଲାଗିବନି, 10-20 ମିନିଟ୍ ଛାଡ଼ିଦେବେ ସାଙ୍ଗମାନେ, ଟିକେ ଥୋଇଦେବେ, ଦେଖିବେ ପୁରା ଜେଲିଟା ବସିଯିବ ଆଉ ବଢ଼ିଆ ସୁନ୍ଦର ଭାବରେ ହେଇଯିବ। ଏଠି ପାଚିଲା ଆମ୍ବ ନେଇଛି ମୁଁ। ଏ ଆମ୍ବ ସଢ଼ାକୁ ଏଥର କଡ଼େଇରେ, ଗରମ କଡ଼େଇରେ ଦେଇ ଦେଇକି ଏଥର ଆକୁ ଏମିତି ଖଡ଼ିକା ସାହାଯ୍ୟରେ ଗୋଳେଇ ଗୋଳେଇକି ଚଲେଇବା। ଆଉ ଏଇଠି ଫୁଟିଲାଣି, ଆମେ ଏବେ ଦେଇଦେବା ଚିନି। ଆମ୍ବଟା ଯେହେତୁ ଅଧିକ ମିଠା ଅଛି, ସେଥିପାଇଁ ମୁଁ ଦେଖିକି ଚିନି ଦେଇଛି। ଆପଣମାନେ ଆମ୍ବର ମିଠାକୁ ନଜର କରିକି ଚିନି ଦେବେ। ମୁଁ ଏଠି ମିଠାକୁ ନଜର କରିକି ଦେଇଛି ଚିନି। ଏଥର ଆକୁ ଏମିତି ଭଲ ଭାବେ ଗୋଳେଇ ନେବା। କିଛି ଟାଇମ୍ ଗୋଳେଇଲା ପରେ ଆ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଗଲାଣି ଧୀରେ ଧୀରେ। ଚିନି ଯେହେତୁ ପଡ଼ିଛି, କଲର୍ଟା ଆରାମସେ ଚେଞ୍ଜ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଏଇଠି ପୁରା ଗୋଳେଇ ଗୋଳେଇକି ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଟିଲାଣି। ଆଉ ଆମ୍ବର ଯେଉଁଟା ପିଓରିଟା କେତେ ଚିକ୍ ଚିକ୍ କରୁଛି, ଗ୍ଲେଜ୍ କରୁଛି, ଦେଖିକି ଜାଣିପାରୁଥିବେ କେତେ ଗ୍ଲେଜ୍ କରୁଛି। ଏଇଠି ରେଡ଼ି ହେଇଗଲା ପୁରା ଆମ୍ବର ମୋର ପିଓରିଟା ପୁରା ରେଡ଼ି। ଏଥର ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ବନ୍ଦ କରିକି ଆକୁ ଏଥର ଜମିବା ପାଇଁ ଛାଡ଼ିବା। ଦେଖନ୍ତୁ, ଖଡ଼ିକା ମାରିଲେ ପୁରା କଡ଼େଇରୁ ଛାଡ଼ି ଯାଉଛି, ତାମାନେ ଜାଣିପାରୁଥିବେ କେତେ ବଢ଼ିଆ ସେ ହେଇକି ରେଡ଼ି ହେଇଯାଇଛି। ଏବେ ବାହାର କରିକି ୟାକୁ ଥଣ୍ଡା ଟିକେ କରିବା ପୂର୍ବରୁ ଆମେ ଆଗ ଦେଇଦେବା, କାହିଁକିନା ନହେଲେ ଥଣ୍ଡା ହେଇଗଲେ ଟୋଟାଲ୍ ବି ଆଉ ଜମିବନି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଥର ଚାଲନ୍ତୁ ଗୋଟେ ଜାଗା ନେବା, ସେଥିରେ ଆମେ ଅଳ୍ପ ଟିକେ ତେଲ ଦେଇଦେବା। ଏଇଠି ମୁଁ ଅଳ୍ପ ଟିକେ ତେଲ ଦେଇଦେଉଛି। ଦେଇକି ଆକୁ ହାତରେ ଭଲ ଭାବରେ ଚାରିକଡ଼େ ଲଗେଇଦେବା। ଏଇଠି ଚାରିକଡ଼େ ଲଗେଇ ଦେଇ ସାରିଲା ପରେ ଆମେ ଯେଉଁ ରଖିଥିଲେ, ଯେଉଁଟା ଆମର ପିଓରି ବନେଇକି ରେଡ଼ି କରିଥିଲେ, ଏଥର ତାକୁ କଡ଼େଇରେ ଦେଇଦେବା। କଡ଼େଇରୁ କାଢ଼ିକି ଆମେ ଏମିତି ଥାଳିରେ ଦେଇକି ରେଡ଼ି କରିନେବା। ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରି ଯାଉଛି। ଏଥର ସବୁତକ ଦେଇକି ଆକୁ ଚାରିଆଡ଼କୁ ଏମିତି ଖେଳେଇ ନେବା। ଏ ବହୁତ ଗରମ ଅଛି। ଆକୁ ଭଲ ଭାବରେ ଦେଇକି ଚାରିଆଡ଼କୁ ଖେଳେଇ ନେବା। ପୁରା ଗରମ ଅଛି ଏଇଟା। ଏଇଠି ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଗୋଟେ ସ୍ପାଚୁଲା, ମୋ କତିରେ ସ୍ପାଚୁଲା ନାହିଁ, ନହେଲେ ସ୍ପାଚୁଲାରେ ଆରାମସେ ମାରି ମାରିକି ଆକୁ ସାଇଜ୍ କରିଦେଇଥାନ୍ତେ। କିନ୍ତୁ ଆମର ଯେହେତୁ ସ୍ପାଚୁଲା ନାହିଁ, ଆକୁ ଆଉ ହାତ ଲଗେଇଲେ ତ ହାତ ପୋଡ଼ି ଯାଉଛି, ପୁରା ଗରମ ଅଛି। ମୁଁ ଏମିତି ଗୋଟେ ଇଏ ଛୁରୀ ସାହାଯ୍ୟରେ ଆକୁ ଏମିତି ଚାରିକଡ଼କୁ ଖେଳେଇ ଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଖେଳେଇ ହେଇଗଲା। ଏଥର ଆକୁ ଅଳ୍ପ ଟାଇମ୍ ଛାଡ଼ିଦେବା, ତାପରେ ଦେଖିବେ ଏବେ କେତେ ବଢ଼ିଆ ସେ ଜମି ଯାଇଛି। ଦେଖନ୍ତୁ, ହାତକୁ ବି ଆଉ ଲାଗୁନି। ଏଥର ଦେଖିବେ କେତେ ବଢ଼ିଆ ସେ ଉଠିଯିବ। ଏ ଦେଖନ୍ତୁ କେତେ ବଢ଼ିଆ ସେ ଉଠିଗଲା। ଏଇଟା ଆରାମସେ ଉଠିଯାଏ। ଏଇଠି ଦେଖିପାରୁଥିବେ ପୁରା ବଢ଼ିଆ ସେ ଜମି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଜମିକି ପୁରା ରେଡ଼ି ହେଇଯାଇଛି। ଏବେ ଆକୁ କାଟିବା। କାଟିବା ବହୁତ ସହଜ, ପୁରା ବଢ଼ିଆ ଭାବରେ କଟିଯିବ। ଏଇଠି ମୁଁ ଆଗ ଏବେ ସବୁତକ କାଟି ନେଉଛି। ସାଙ୍ଗମାନେ, ଏଇଟା ଗୋଟେ ସୁନ୍ଦର ରେସିପି। ଆପଣମାନେ ଚାହିଁଲେ ୟାକୁ ଆଉ ଟିକେ ପତଳା କରିକି ପୁରା ଫେଲେଇକି ଚାରିଆଡ଼କୁ ରଖିବେ। ଯେହେତୁ ମୁଁ ଟିକେ ମୋଟା କରିବାର ଥିଲା ଜେଲି ଟାଇପ୍ରେ, ସେଥିପାଇଁ ମୁଁ ଆକୁ କମ୍ ଫେଲେଇକି ରଖିଛି। ଆପଣମାନେ ଚାହିଁଲେ ପୁରା ଚାରିଆଡ଼େ ଆକୁ ଖେଳେଇକିନି ରଖିବେ, ତାହେଲେ ସେଇଟା ଆମ୍ବ ସଢ଼ାଟା ପୁରା ପତଳା ଆମ୍ବ ସଢ଼ା ହେବ। ଏଇଟା ମୁଁ ଟିକେ ମୋଟା କରି କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ଚିକ୍ ଚିକ୍ କରୁଛି ଆଉ ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆକୁ ସବୁ ପିସ୍ ପିସ୍ ବନେଇବା। ଆକୁ ମଝିରୁ ଏମିତି କାଟି ନେଇକି ସବୁ ପିସ୍ କରିଦେବା। ସାଙ୍ଗମାନେ, ଏଇଟା ଗୋଟେ ଇଜି ରେସିପି। ଆଉ ଯେହେତୁ ଏବେ ଆମ୍ବ ସିଜିନ୍ ଚାଲିଛି, ଆମ୍ବ ତ ଆରାମସେ ମିଳିଯାଉଛି ବଜାରରେ। ଆପଣମାନେ ଚାହିଁଲେ ଆଣିକି ଆକୁ ବନେଇ ପାରିବେ। ଆହୁରି ଅଧିକ 2 କିଲୋ 3 କିଲୋ ଆମ୍ବରେ ବି ବନେଇ ପାରିବେ। ତାହେଲେ ବହୁତ ବଡ଼ ବଡ଼ ଜାଗାରେ ସବୁ ଖେଳେଇକି ଏମିତି ରଖିବେ, ବଢ଼ିଆ ସେ ଆମ୍ବ ସଢ଼ା ବନିଯିବ। ଆଉ ବହୁତ ଗୁଡ଼ିଏ ରଖିକି ଆପଣମାନେ ଷ୍ଟୋର୍ କରିବେ। ଦେଖିବେ କେତେ ବଢ଼ିଆ ଦେଖାହେଉଛି, ପୁରା ଜେଲି ଟାଇପ୍ର ପୁରା ହେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ପୁରା ଚିକ୍ ଚିକ୍ କରୁଛି, ପୁରା ଜେଲି ଭଳି ହେଇଛି ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ ଏଇଟା। ଏଇ ସୁନ୍ଦର ରେସିପି ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆଉ ମୁଁ ଆକୁ ସବୁ ଯେହେତୁ ସାଇଜ୍ କରିଦେଇଛି, ଏବେ ଦେଖନ୍ତୁ ଆକୁ ବାହାର କରିନେବା ସବୁ। କେତେ ବଢ଼ିଆ ଦେଖାହେଉଛି ସାଙ୍ଗମାନେ, ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ଆଶା କରୁଛି ଆଜି ରେସିପି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, ଯଦି ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ଯାହା ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ ସେ ଭିଡ଼ିଓ। ତାହେଲେ ନିଶ୍ଚିନ୍ତ ଭାବରେ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ ଆଉ ଭଲ ପାଇବା ଦେବେ। ଆଉ ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ, ଯାହାକି ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ। ଆଉ ଯେହେତୁ ମୁଁ ଗାଁରୁ ଭିଡ଼ିଓ ବନାଉଛି, ଆପଣମାନେ ଜାଣିପାରୁଥିବେ ଗାଁରେ ଭିଡ଼ିଓ ବନେଇଲେ କେତେ କଷ୍ଟରେ ଭିଡ଼ିଓ ବନେଇବାକୁ ପଡ଼େ। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଆଶା କରୁଛି, ନିଶ୍ଚିନ୍ତ ଭାବରେ ସପୋର୍ଟ କରିବେ। ମୁଁ ଗୋଟେ ଗାଁର ବୋହୂ, ନିଶ୍ଚିନ୍ତ ଭାବରେ ଏଇ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ଦେବେ ଆଗକୁ ବଢ଼ିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଜେଲି ଭଳିଆ ହେଇଛି।